ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମଠାରେ କିଛି ଦିନ ତଳେ ଆମେ ପାଳନ କରିଛେ ମହାନ ହକି ତାରକା ଧ୍ୟାନଚାନ୍ଦଙ୍କ ଜନ୍ମଦିନ ବା 126ତମ ଜାତୀୟ କ୍ରୀଡ଼ା ଦିବସ। କିନ୍ତୁ ଆଜି ଦେଖିବାକୁ ମିଳିଛି ଅନ୍ୟ କିଛି। ଯେଉଁମାନେ ପାଳନ କରୁଥିଲେ, ସେମାନେ ଅଳିଆ ଆବର୍ଜନା ସହ ମଦ ବୋତଲ, ଅଇଁଠା ଖଲି, ଏହିପରି ଆହୁରି ଅନେକ ଆବର୍ଜନା ହାତରେ ଧରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଦା କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ କାର୍ଯ୍ୟକ୍ରମ ସରିବା ପରେ ଏହି ପଡ଼ିଆ ବିଷୟରେ କେହି କେବେ ଚିନ୍ତା କରୁନାହାନ୍ତି। ଏ ବିଷୟରେ ବାରମ୍ବାର ପୌରସଂସ୍ଥାକୁ ଅବଗତ କରାଇଥିଲେ ବୋଲି ଏଠାରେ ଉପସ୍ଥିତ ହକି ସଂଘର କର୍ମକର୍ତ୍ତା କୁହନ୍ତି। ଠିକ୍ ସେହିପରି ଏହି ପଡ଼ିଆଟି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ, କିନ୍ତୁ ସନ୍ଧ୍ୟା ହେଲେ ଏଠି ମଦ୍ୟପଙ୍କ ଆଡ଼ାସ୍ଥଳ ହୋଇଯାଏ। ଶହ ଶହ ମଦ ବୋତଲ ରାତି ପାହିଲେ ଦେଖାଯାଏ। ଏବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ଓ ପୌରସଂସ୍ଥା କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, MS Odia.
ଆମେ ଖେଳିବା ଟାଇମରେ ଆସିକିନା ଅଳିଆ ଗୁଡ଼ା ପକଉଛନ୍ତି। 4 ତାରିଖରୁ ପକେଇଲେଣି, ଆମେ ଖେଳିବୁ କେମିତି? 4 ଦିନ ହେଲାଣି ପକେଇଲେଣି।
ମାନେ ଆଗରୁ ଏମିତି ପକା ହୁଏ ନା ଏବେ ଖାଲି ପକେଇଛନ୍ତି?
ଆଗରୁ ବି ଏମିତି ସବୁବେଳେ ପକଉଛନ୍ତି।
ମ୍ୟୁନିସିପାଲିଟି କମ୍ପ୍ଲେନ୍ କରିନ, ସଫା କରିଥାନ୍ତେ।
ବାହାରେ ତ ପକେଇଲେ, ବାହାରେ ସଫା କରିଛନ୍ତି, ହେଲେ ଭିତରେ ସଫା କରୁନାହାନ୍ତି। ମଦ ବି ପିଇକି ମଦ ବୋତଲ ପକଉଛନ୍ତି। ଆମେ ଖେଳିବୁ କେମିତି? ଯଦି ମଦ ପିଇକି ମଦ ବୋତଲ ପକେଇବେ, ଆମ ପିଲା ବସିବେ, ତାଙ୍କ ଗୋଡ଼ରେ କାଟ ବସିବ। ଆମେ ଖେଳୁ ସକାଳୁ ଆସିଲେ, ଆମେ ସବୁଦିନ ଗୋଟଉଛୁ।
ଆମ ପିଲାଙ୍କ ଗୋଡ଼ରେ କଣ୍ଟା ପଶିକିନା ଇଞ୍ଜର୍ଡ ହଉଛନ୍ତି। ତା ସକାଶେ ଆମେ ମାନେ ଖେଳିପାରୁନୁ।
ଏ ପଡ଼ିଆଟା ହେଇଛି ଖେଳିବା ପାଇଁ, ଆମେ କଣ କରିବୁ? ଆମେ ଦୌଡ଼ି ବି ପାରୁନୁ ଭଲସେ।
ଏଠି ଏତେ ବୋତଲ ପକଉଛନ୍ତି।
ତମେ ସବୁ କ'ଣ ଖେଳୁଛ?
ଏଇଠି ଦେଖନ୍ତୁ, ଏଇଠି କ୍ୟାମେରାଟା ଚାଲ, ଏଇଠି କ୍ୟାମେରାଟା ଦେଖନ୍ତୁ, କେତେ ମଦ ବୋତଲ ଦେଖନ୍ତୁ ପକେଇଛନ୍ତି ଏଇଠି ଏମାନେ।
ଆମେ ଠିକ ସେ ଖେଳି ବି ପାରୁନୁ, ମାନେ ଏମିତି ପକଉଛନ୍ତି ଯେ।
ତମେ ରାସ୍ତାର
ଖେଳିବା ପାଇଁ ନଉନାହାନ୍ତି, ସେଥିପାଇଁ ରାସ୍ତାରେ ପକେଇଲେ ନେବେ, ସେଥିପାଇଁ ଆମେ
ଆମେ ରାସ୍ତାରେ ପକେଇଲେ, ରାସ୍ତାରେ ପକଉଛୁ, ପକେଇବୁ ଯଦି ନେବେ, ଆମେ ଭିତରେ ପକେଇବୁ କାହିଁକି?
ତମେ କ'ଣ ଖେଳୁଛ? କ'ଣ ଖେଳୁଛ?
Hockey, hockey, hockey.
ଆମ ହକି ଦୌଡ଼ି ବହୁତ ପ୍ରୋବ୍ଲେମ ହଉଛି ଏଇ ଅଳିଆ ପାଇଁ ଆଉ ଏଇ
ଦୌଡ଼ି ଭଲସେ ଦୌଡ଼ି ବି ପାରୁନୁ ଆମେ। ମାନେ ଆଜି 4 ଦିନ ହେଲା।
କେତେ ପିଲା ଖେଳୁଛ? କେତେ ପିଲା ଖେଳୁଛ ଏଠି?
50 ଜଣ, 100 ପାଖାପାଖି।
ମୋ ଗାଡ଼ି ଚାବିଟା ଲାଗିଛି, ଗାଡ଼ି ଚାବିଟା ଲାଗିଛି।